ବିଜେଡ଼ି ତ ସବୁବେଳେ ନମ୍ବର ଅଧିକା ପାଇଁ ଚାହେଁ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାରଣରୁ ପାର୍ଲାମେଣ୍ଟ ଲୋକସଭାରେ ଆମର ମେଜରିଟି ଅଛି, ବିଧାନସଭାରେ ଅଛି, ରାଜ୍ୟସଭାରେ ମଧ୍ୟ ଆମର ମେଜରିଟି ଅଦ୍ୟାବଧି ଅଛି। ତେଣୁ ଏଇ ଯେଉଁ ଚାରୋଟି ଭ୍ୟାକେନ୍ସି ହେବ, ସେଥିରେ ବିଜେଡ଼ିର ଯାହା ସ୍ଥିତି, ଆମେ ଆଶା କରୁଛୁ ଏ ସଂକ୍ରାନ୍ତରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ସେ ତ ବସି ଆମର କୌଶଳ ରଣକୌଶଳ ଠିକ୍ କରିବେ। କିନ୍ତୁ ଏକ୍ସପେକ୍ଟେସନ୍ ରହିବ 4-4 ନେବା ଲାଗି। ଅଙ୍କ ବହୁତ ସମୟରେ ଫେଲ୍ କରିଯାଏ, ବାସ୍ତବତା ଯାହା ସେ କାମ କରେ। ତେଣୁ ବହୁ ଜାଗାରେ ଅଙ୍କ ଫେଲ୍ କରିନି କ'ଣ? ତେଣୁ ଏ ସଂକ୍ରାନ୍ତରେ ଫାଇନାଲ୍ ନିଷ୍ପତ୍ତି ଯାହା ହେବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଭାବରେ ନେବେ। ସବୁ କଥା କେତେ ଜାଗାରେ ଭ୍ୟାକେନ୍ସି ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନୂଆ ରିକ୍ରୁଟମେଣ୍ଟ ବି ହେଇଛି। ଯେଉଁ ରିକ୍ରୁଟମେଣ୍ଟ ପରେ ଆଡ଼ିସନାଲ୍ ଆର୍ଆଇ ଯେଉଁମାନେ ଏଆର୍ଆଇ ରିକ୍ରୁଟମେଣ୍ଟ ହେଇଛନ୍ତି। ତେଣୁ ଯେଉଁଗୁଡ଼ିକ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ଇଏ ଯେଉଁ ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଡ଼ିଏ ନେଇଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବା ପାଇଁ, ସେଥିରୁ ମଧ୍ୟ ଇଏ ଗୋଟେ ଅଂଶ ବିଶେଷ। ନୂଆ ଆର୍ଆଇ ଖୋଲିବ, ଶୀଘ୍ର ତ୍ୱରିତ ନ୍ୟାୟ ମିଳିବ, ରାଜସ୍ୱ ମାମଲା ଗୁଡ଼ିକ ଫଇସଲା ହେବ, ଇଏ ସମସ୍ତଙ୍କ ଦୃଷ୍ଟିରୁ ବିଚାର କରାହେଇଛି। ପୌର ନିର୍ବାଚନ ନିର୍ବାଚନ କମିଶନ ନିଷ୍ପତ୍ତି କରିବେ। ରାଜ୍ୟ ସରକାର ଜମା ଆଦୌ ଭୟ କରୁନାହାନ୍ତି। ତାର ଯାହା ଅଛି ବିଧି, ତାକୁ ରାଜ୍ୟ ସରକାର ପ୍ରସ୍ତୁତ କରିବେ। Ultimately State Election Commission decide କରିବ ଯେଉଁ ଗୋଟିଏ କେଉଁଭଳି ଭାବରେ ହେବ।